ଓଥକା ହାଟ ବିବାଦରେ ପ୍ରଶାସନର ହସ୍ତକ୍ଷେପ, ଦୁଇ ରାଜନୈତିକ ଗୋଷ୍ଠୀ ମୁହାଁମୁହିଁ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଓଥକା ପଞ୍ଚାୟତର ଓଥକା ସାପ୍ତାହିକ ପାଳିହାଟର ପରିବେଶ ତଥା କାଦୁଅ ପଚପଚ ପରିବେଶକୁ କେନ୍ଦ୍ର କରି ସମଗ୍ର ପଞ୍ଚାୟତରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହି ପାଳିହାଟର ସମସ୍ୟାକୁ ନେଇ ଓଥକା ଗ୍ରାମର ଏକ ଯୁବଗୋଷ୍ଠୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ କାକଟପୁର ଥାନା, କାକଟପୁର ବିଡିଓଙ୍କ ଠାରୁ ଆରମ୍ଭ କରି କଥା ପୁରୀ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛି। ଆଜି କାକଟପୁର ବିଡିଓ ନାରାୟଣ ଦୀକ୍ଷିତ ବ୍ଲକର କିଛି ଯନ୍ତ୍ରୀମାନଙ୍କୁ ସାଙ୍ଗରେ ଧରି ଓଥକା ହାଟ ପରିଦର୍ଶନ କରିଛନ୍ତି। ହାଟର କାଦୁଆ ପରିବେଶକୁ ଦେଖିବା ସହିତ ସମସ୍ୟାର ସମାଧାନ ପାଇଁ ଓଥକା ସରପଞ୍ଚ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏପରିକି ଆସନ୍ତା 2 ସପ୍ତାହ ମଧ୍ୟରେ ଏକ ବୈଠକ ଡାକି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ବିଡିଓ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 7 ତାରିଖ ରବିବାର ଦିନ ଓଥକା ଗ୍ରାମର କିଛି ଯୁବକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏକ ଭିନ୍ନ ଢଙ୍ଗରେ ଓଥକା ହାଟ ମଧ୍ୟରେ ଥିବା କାଦୁଆ ସ୍ଥାନକୁ ପାୱାର ଟିଲର ଯୋଗେ ହଳ କରି ସେଥିରେ ଧାନ ତୋଳି ରୋଇଥିଲେ। ଏହାକୁ ନେଇ ସରପଞ୍ଚଙ୍କ ପ୍ରତିନିଧି ଓ ସମ୍ପୃକ୍ତ ଯୁବକଙ୍କ ମଧ୍ୟରେ ବହୁ ସମୟ ଧରି କଥା କଟାକଟି ହୋଇଥିଲା। ଅପରପକ୍ଷେ ସରପଞ୍ଚ କୁନିଲତା କାଣ୍ଠି ଏହି ବିଷୟରେ କାକଟପୁର ଥାନା ଏବଂ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ଓଥକା ଗ୍ରାମର ପ୍ରିୟବ୍ରତ ବିଶ୍ୱାଳ ଏବଂ ତାଙ୍କ ସହଯୋଗୀ ରାକେଶ ବେହେରା ବେଆଇନ ଭାବେ ପାୱାର ଟିଲର ଯୋଗେ ହାଟକୁ ହଳ କରିଛନ୍ତି। ପ୍ରତିବାଦ କରିବାରୁ ତାଙ୍କୁ ଜାଣିଶୁଣି ଜାତିଆଣ ଆକ୍ଷେପ କରି ସର୍ବସମ୍ମୁଖରେ ନିନ୍ଦିତ କରିଛନ୍ତି। ପ୍ରିୟବ୍ରତ ସରପଞ୍ଚଙ୍କୁ 10,000 ଲେଖାଏଁ ମାସିକିଆ ବଟି ମାଗୁଥିଲେ ବୋଲି ଅଭିଯୋଗ ପତ୍ରରେ ମଧ୍ୟ ଦର୍ଶାଇଛନ୍ତି। ଘଟଣାକୁ କେନ୍ଦ୍ର କରି ପଞ୍ଚାୟତର ଦୁଇ ରାଜନୈତିକ ଦଳ ମଧ୍ୟରେ ଛକା ପଞ୍ଝା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ସରପଞ୍ଚ କୁନିଲତା କାଣ୍ଡି। କାଲି କିଛି ଅସାମାଜିକ ଲୋକ ଆସିକିରି ହାଟ ତାଡ଼ି ଧାନ ରୋଇଛନ୍ତି ଆମକୁ ବଦନାମି କରିବା ପାଇଁକା। ଆମେ ଥାନାରେ କାଲି ଯାଇକିରି ଏଫଆଇଆର୍ ଦେଇକିରି ଆସିଅଛୁ କିଛି ପଦକ୍ଷେପ ନେବା ପାଇଁକା। ଆଜି ବିଡ଼ିଓ ଆସିକିରି ତଦନ୍ତ କରିକିରି ଯାଇଛନ୍ତି।
ଶୁଣାଯାଉଛି ଯେ
ଯେହେତୁ ଆଜ୍ଞା, ମୁଁ ଯେହେତୁ ଗୋଟେ ହରିଜନ ମହିଳା, ସେଥିପାଇଁକା ସେ ମୋତେ ବହୁତ ବଦନାମି କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ବଦନାମି କରିଛନ୍ତି।
କୁହାଯାଉଛି ଯେ ସେମାନେ ପ୍ରତି ମାସକୁ ଆସିକିରି କହୁଛନ୍ତି।
ଆଜ୍ଞା, ସବୁ ପ୍ରତି ମିଟିଂରେ ବି ଆସିକିରି ମୋତେ ଅପମାନିତ ଏଠି ବି କରୁଛନ୍ତି।
ପଇସା ମାଗୁଛନ୍ତି?
ଆଜ୍ଞା।
ଆପଣ
ଯେହେତୁ ସେ ଫଣ୍ଡରେ ପଇସା ନାହିଁ, ଆମେ ଦେବୁ କେଉଁଠୁ? ସେ କାମ କରିବୁ କେମିତି?
ଭାଇ, ଆପଣ ପରିଚୟ?
ମୋ ନାଁ ନିରଞ୍ଜନ ପ୍ରସାଦ କାନ୍ଧି, ଓଥରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସହଯୋଗୀ।
କ'ଣ କହିବେ, କାଲି କ'ଣ ଓଥକା ହାଟକୁ କିଛି ଅସାମାଜିକ ଖୋଳି ଦେଇଥିଲେ, ଏବେ କ'ଣ ପଦକ୍ଷେପ ନେବେ?
କିଛି ଦୁଃଖର ଘଟଣା, କିଛି ଅସାମାଜିକ ଯୁବକ ଉଦ୍ଦେଶ୍ୟମୂଳକ ଭାବରେ ନିଜର ମାଇଲେଜ ବଢ଼ାଇବା ପାଇଁ ସେ ନିଜର ଜାତି ସରକାରଙ୍କର ଜାତୀୟ ସମ୍ପତ୍ତିକୁ ହରିଲୁଟ କରିଛନ୍ତି ଏବଂ ହଳ କରି ସେଥିରେ ଧାନ ରୋଇଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ। ସେ ହେଡ଼ରେ କିଛି ପ୍ରୋଜେକ୍ଟ ପାଇଁ ସରକାର ଅନୁଦାନ ନାହିଁ, ନଥିଲେ ମଧ୍ୟ ବି ମୁଁ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେ ମୋ କଥା ପ୍ରତ୍ୟାଖ୍ୟାନ କରିକିରି ଉଦ୍ଦେଶ୍ୟମୂଳକ ଭାବରେ ନିଜେ ମାଇଲେଜ ବଢ଼ାଇବା ପାଇଁ କାମ ସେ କରିଛନ୍ତି।
ସେମାନେ କହୁଛନ୍ତି ଯେ ଆମେ ବାରମ୍ବାର ସରପଞ୍ଚଙ୍କୁ କହିଛୁ ଏ ହାଟର ଉନ୍ନତି ପାଇଁ, ୟାକୁ ଏ ଯେଉଁ ଅଳିଆ ମଳିଆ ହେଉଛି।
ସେମାନେ ସ୍ଥାୟୀ ବାସିନ୍ଦା। ସେମାନେ କିଛି କୌଣସି ଲିଖିତ ଭାବରେ, ରିଟିନ୍ ଭାବରେ ମୋତେ ଅଭିଯୋଗ କରିନାହାନ୍ତି କି କୌଣସି ବ୍ୟବସାୟୀ ସଂଘ ଅଭିଯୋଗ କରିନାହାନ୍ତି। କାରଣ ସେମାନେ ବ୍ୟବସାୟୀ ସଂଘମାନେ ତାଙ୍କ ଉପରେ ବହୁତ ବକେୟା ପଇସା ପଡ଼ି ରହିଛି। ସେମାନେ ଗଭର୍ଣ୍ଣମେଣ୍ଟ ପଇସାକୁ ହରିଲୁଟ କରିଚାଲିଛନ୍ତି। ସେମାନଙ୍କ ସତ୍ସାହସ ନାହିଁ ଯେ ସେ ଆଜି ଆସି କହିବେ ଆମର ଉନ୍ନତ କରାଯାଉ, ପଞ୍ଚାୟତ ହାଟ ଏମିତି ଦୁର୍ବ୍ୟବହାର ହେଇଛି, ଖରାପ ହେଇଛି, ତା ପାଇଁ ପ୍ରତିକାର କରାଯାଉ। ସେମାନଙ୍କ ସତ୍ସାହସ ନାହିଁ, ସେମାନେ ଆସୁନାହାନ୍ତି। ଏମାନେ କିଛି ରାଜନୈତିକ ଲୋକ ଚକ୍ରବ୍ୟୁହରେ ଗୋଟେ ସରପଞ୍ଚ, ମହିଳା ସରପଞ୍ଚକୁ ଅସମ୍ମାନିତ କରିବା ପାଇଁ ତାଙ୍କର ଏଇଟା ଭିନ୍ନ ଉଦ୍ଦେଶ୍ୟ।
ଆପଣ କାଲି ଯେତେବେଳେ ସେମାନେ କରିଛନ୍ତି?
ମୁଁ ଆଜ୍ଞା ଯାଇଛି, ତାଙ୍କୁ ପ୍ରଥମ ତାଙ୍କୁ ଅବଜେକ୍ସନ୍ କଲି। ମୁଁ କହିଲି, ଦେଖ, ତୁମେ ତ ବିଡ଼ିଓଙ୍କୁ କମ୍ପ୍ଲେନ୍ କରିଛ, ବିଡ଼ିଓ ଆସନ୍ତୁ, ପଞ୍ଚାୟତକୁ ଆସ, ବୁଝିବା କେଉଁ ହେଡ଼ରେ ପଇସା ଅଛି। ଏ ତ ମାସ ମାସ ଧରି ବର୍ଷା ହେଉଛି, ବର୍ଷା ନା ଛାଡ଼ିଲେ ଗୋଟା କୁଆଡ଼ୁ କେମିତି କ'ଣ କରିକିରି ବାଦି ପକାଇବା। ସେ ମୋ କଥା ଶୁଣିଲେ ନାହିଁ, ସେ ରହିଲେ। ମୁଁ ଆସିଲା ପରେ ସେମାନେ ଖୋଳାଖୋଳି କଲେ। ମୁଁ ଯଦି ଶୁଣିଲି, ମୁଁ ତାଙ୍କୁ ବିରୋଧ କଲି, ବନ୍ଦ କଲି। ତଥାପି ମୋ କଥା କଲେନି। ତୁ ସେମାନେ କହିଲେ, ପୁରା ହରିଜନ ଲୋକ, ତୁ କ'ଣ ଏଠି ରାଜନୀତି କରିବୁ, ତୁ କ'ଣ ପ୍ରୋଟେକ୍ସନ୍ ଦେବୁ, ମାଙ୍କଡ଼ ହାତରେ ଶାଳଗ୍ରାମ କହିକିରି ଅନେକ କଥା କହିକିରି ମୋ ସ୍ତ୍ରୀକି ନାନାଦି ଅଶ୍ଳୀଳ ଭାଷା କହିଛନ୍ତି। ମୁଁ ତେଣୁ ପାଇଁ କାକଟପୁର ଥାନା ଦ୍ୱାରସ୍ଥ ହେଇଛି, copy to SP, copy to BDO, copy to sub କଲେକ୍ଟରଙ୍କୁ ଜଣେଇଛି।
Bureau report, Biswabijay news Odisha.